ଥମୁନାହିଁ ଭିକେ ପାଣ୍ଡିଆନ ଏବଂ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଚର୍ଚ୍ଚା। ପୁଣି ଥରେ ପଲିଟିକ୍ସକୁ ଫେରିବେ କି ଭିକେ ପାଣ୍ଡିଆନ? ବିଜେଡିରେ ସାମିଲ ହେବେ କି ସୁଜାତା ରାଉତ କାର୍ତ୍ତିକେୟନ? ସାଂସଦ ସୁଭାଶିଷ ଖୁଣ୍ଟିଆ ଦେଲେ ଚମକାଇ ଦେଲା ଭଳି ବୟାନ। ଦର୍ଶକ ବନ୍ଧୁ, ରାଜ୍ୟରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ହାରିବା ପରେ ହୁଏତ ଭିକେ ପାଣ୍ଡିଆନ ଟିକେ ଉପସ୍ଥିତ ନଥିଲେ, କିନ୍ତୁ ଏବେ ଭିକେ ପାଣ୍ଡିଆନ ଚର୍ଚ୍ଚାକୁ ଆସିଛନ୍ତି। ଏବେ କେବଳ ଭିକେ ପାଣ୍ଡିଆନ ନୁହନ୍ତି, ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଦୁଇ ଜଣ ବର୍ତ୍ତମାନ ପାଇଁ ନବୀନଙ୍କର ଅତ୍ୟନ୍ତ ଘନିଷ୍ଠ ହୋଇସାରିଛନ୍ତି। ଆଉ ଆଗାମୀ ଦିନରେ ହୁଏତ ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆସନ୍ତୁ ଦେଖିବା ରିପୋର୍ଟ, ଯେଉଁଥିରେ ଦୁଇ ସାଂସଦ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଚର୍ଚ୍ଚା ସୃଷ୍ଟି କଲା ଭଳି ନିଜ ପ୍ରତିକ୍ରିୟା ରଖିଛନ୍ତି, ଯାହା ଆଗାମୀ ଦିନରେ ଭିକେ ପାଣ୍ଡିଆନ ଏବଂ ସୁଜାତା ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦେବାର ନବୀନ ଚିନ୍ତା ପ୍ରକଟ କରୁଛନ୍ତି ବୋଲି ସୂଚନା ଦେଉଛି। ଦେଖନ୍ତୁ ଏ ରିପୋର୍ଟ। ରାଜ୍ୟ ରାଜନୀତିରେ କିଛି ଦିନ ହେଲା ଲାଗି ରହିଛି ଏ ଚର୍ଚ୍ଚା। ଏହାରି ଭିତରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ସେ କହିଛନ୍ତି, ଚର୍ଚ୍ଚାରେ କୌଣସି ମାନେ ନାହିଁ, ଯାହା ହେବ ସମସ୍ତେ ଜାଣିବେ। ଯିଏ ଭଲ କାମ କରିଛନ୍ତି, ଲୋକେ ତାଙ୍କୁ ମନେ ପକାଉଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ସବୁ ଚାଲିଛି। ସେ ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନିବେ। ସମସ୍ତଙ୍କୁ ନେଇ ଆଗକୁ ଚାଲିଛନ୍ତି ନବୀନ ପଟ୍ଟନାୟକ, ଆଗକୁ ମଧ୍ୟ ଚାଲିବେ। ନୂତନ ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ରୂପାନ୍ତରିତ କରିଛନ୍ତି ପାଣ୍ଡିଆନ ଦମ୍ପତି। ତାଙ୍କ ମାର୍ଗଦର୍ଶନରେ ପୁରୀରେ ଅନେକ ବିକାଶ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କର ଅନେକ ବିକାଶ ହୋଇଛି। ମହିଳାମାନେ ଝୁରୁଛନ୍ତି। ଯିଏ ଭଲ କାମ କରିଛି, ତାଙ୍କୁ ପ୍ରଶଂସା କରିବାରେ ଆବଶ୍ୟକତା ଅଛି। ନୂତନ ଓଡ଼ିଶା ପାଇଁ ତାଙ୍କ ଅବଦାନ ରହିଛି, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ସୁଭାଶିଷ ଖୁଣ୍ଟିଆ। ନବୀନ ପଟ୍ଟନାୟକ ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ଡାକ୍ତରଖାନାରେ ଥିବା ସମୟରୁ ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିଛି। କାରଣ ଅନ୍ୟ ରାଜନୈତିକ ପ୍ରସଙ୍ଗ ତୁଳନାରେ ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଚର୍ଚ୍ଚା ଟିଆରପି ରେଟିଂ ଦିଏ ଏବଂ ସୋସିଆଲ ମିଡିଆରେ ଭିଉର୍ସ ବି ବଢ଼ାଏ। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି ଚର୍ଚ୍ଚା କରିବା ପାଇଁ। ଜନଜାତିଙ୍କ ଠାରୁ ଆରମ୍ଭ କରି ମହିଳା ନିର୍ଯାତନା ଭଳି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସେସବୁ ଚର୍ଚ୍ଚା ଆଲୋଚନା କରିବା ବଦଳରେ ପାଣ୍ଡିଆନ ସୁଜାତାଙ୍କୁ ନେଇ ଚର୍ଚ୍ଚା କରିବାର କୌଣସି ଯଥାର୍ଥତା ନାହିଁ ବୋଲି ବିଜେଡି ସାଂସଦ ନିରଞ୍ଜନ ବିଶି କହିଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନ ପାଣ୍ଡିଆନଙ୍କୁ ଏକାଠି ସର୍ବସାଧାରଣରେ ଦେଖିବାକୁ ମିଳୁନଥିଲା, କିନ୍ତୁ ନିକଟରେ ବିରୋଧୀ ଦଳ ନେତା ହସ୍ପିଟାଲରେ ସୁସ୍ଥ ହୋଇ ଫେରିବା ବେଳେ ନବୀନଙ୍କ ସହ ପାଣ୍ଡିଆନ ଚାଲି ଚାଲି ଆସୁଥିବାର ଏହାର 24 ଘଣ୍ଟା ଭିତରେ ଆଉ ଏକ ଭିଡିଓ ନବୀନ ନିବାସରୁ ଆସିଲା। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଡାକ୍ତରଙ୍କ ସହିତ ଆଲୋଚନା କରୁଥିବା ବେଳେ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଏ ଦୃଶ୍ୟ ଲୋକଲୋଚନକୁ ଆସିବା ପରେ ଏବେ ପାଣ୍ଡିଆନ ଏବଂ ସୁଜାତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଓ ଆଲୋଚନା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।